ପ୍ଲେ ଷ୍ଟୋର୍ ଆପ୍ଲିକେସନରେ ଏମିତି ସେଟିଂ ଅଛି, ଯେଉଁ ସେଟିଂ ଯଦି ଆପଣ କରିବେ, ଆପଣଙ୍କର ମୋବାଇଲରେ ମେମୋରି ପ୍ରୋବ୍ଲେମ୍ ବିଲକୁଲ ବନ୍ଦ ହେଇଯିବ। ଆପଣଙ୍କର ମେମୋରି ସବୁବେଳେ ଫ୍ରି ରହିବ। ଆପଣଙ୍କ ମୋବାଇଲର ଇଣ୍ଟରନେଟ୍ ଡାଟା ବହୁତ କମ୍ ଖର୍ଚ୍ଚ ହେବ ଏବଂ ଆପଣଙ୍କର ମୋବାଇଲଟି ହ୍ୟାକ୍ ହେଇଛି କି ନାହିଁ ଆପଣ ଜାଣିପାରିବେ, କିମ୍ବା ଆପଣଙ୍କ ମୋବାଇଲରେ କୌଣସି ଭାଇରସ୍ ଆସିକରି ଇନଷ୍ଟଲ୍ ହେଇଯାଇଛି କି ନାହିଁ ତାହା ଆପଣ ଜାଣିପାରିବେ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଭିଡ଼ିଓକୁ ଆରମ୍ଭ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୋ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରିୟାନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଆମେ କ'ଣ କରିବା, ଆମ ମୋବାଇଲ ଫୋନ୍ରେ ଥିବା ପ୍ଲେ ଷ୍ଟୋର୍ ଆପ୍ଲିକେସନକୁ ଅନ୍ କରିବା। ଅନ୍ କଲା ପରେ ଏଠି ଯେଉଁ ଆମର ସବା ଉପରେ ପ୍ରୋଫାଇଲ୍ ଅଛି, ଏଇ ପ୍ରୋଫାଇଲ୍ ଉପରେ ଆମେ ଏଇଠି କ୍ଲିକ୍ କରିବା। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଗୋଟେ ଅପସନ୍ ଅଛି ଆପଣଙ୍କର ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍। ସେଇ ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍ ଉପରେ ଆମେ ଏଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଆମର ଗୋଟେ ଅପସନ୍ ଅଛି ମ୍ୟାନେଜ୍, ସେଇ ମ୍ୟାନେଜ୍ ଉପରେ ଆମେ ଏଇଠି କ୍ଲିକ୍ କରିବା। ମ୍ୟାନେଜ୍ ଉପରେ କ୍ଲିକ୍ କଲା ପରେ ପୁଣି ଗୋଟେ ଅପସନ୍ ଅଛି ଆମର ଏଇଠି this device, ଏଇ this device ଉପରେ ଏଇଠି କ୍ଲିକ୍ କରିବା। This device ଉପରେ କ୍ଲିକ୍ କଲା ପରେ ସବା ତଳେ ଯେଉଁ ଗୋଟେ ଅପସନ୍ ଅଛି not install, ସେଇ not install option ଉପରେ ଆମେ ଏଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଦେଖିବେ ଏଇଟା ଦେଖୁ ଆପ୍ଲିକେସନ୍ ଗୁଡ଼ାକର ସବୁ ଲିଷ୍ଟ ସବୁ ଏଗୁଡ଼ାକ ଏଇଠି ଦେଖାଉଛି। ଏଗୁଡ଼ାକ କ'ଣ ନା ଏଗୁଡ଼ାକ ହେଉଛି ଆମେ କେବେ ବି ଏଇ ଆପ୍ଲିକେସନ୍ ଗୁଡ଼ାକୁ ମୋବାଇଲରେ ଇନଷ୍ଟଲ୍ କରିଥିଲୁ ଏବଂ ତାକୁ ଅନଇନଷ୍ଟଲ୍ କରିଦେଇଛୁ। ଏଇ ଆପ୍ଲିକେସନ୍ ଗୁଡ଼ାକ ଆପଣଙ୍କର ମୋବାଇଲର ହୋମ୍ ସ୍କ୍ରିନ୍ରୁ ସିନା ପଳେଇଲା, କିନ୍ତୁ ଏଗୁଡ଼ାକ ଆସିକରି ଆପଣଙ୍କର ପ୍ଲେ ଷ୍ଟୋରରେ ଥିବା ହିଡେନ୍ ମେମୋରିରେ ଷ୍ଟୋର୍ ହେଇକି ରହିଛି। ଦେଖନ୍ତୁ ଏତିକି ବହୁତ ସାରା ଆପ୍ଲିକେସନ୍ କେବେ ବି ଆପଣ ଏଗୁଡ଼ାକ ଇନଷ୍ଟଲ୍ କରିକି ଅନଇନଷ୍ଟଲ୍ କରିଥିବେ, ସବୁ ଏଇଠି ଆପଣଙ୍କର ଷ୍ଟୋର୍ ହେଇକରି ରହିଛି। ଏଥିରେ ଷ୍ଟୋର୍ ହେଇକି ରହିଛି, କ'ଣ ହେବ, ଏଇ ଆପ୍ଲିକେସନ୍ ଗୁଡ଼ାକ ଆମର ଆପଣଙ୍କର ଫୋନ୍ର କିମ୍ବା ଆମର ଫୋନ୍ର ମେମୋରିକୁ ସବୁବେଳେ ଜାବୁଡ଼ି କରି ଧରିଛି ବା କ୍ୟାପଚର୍ କରିକି ରହିଛି, ଯେଉଁଦ୍ୱାରା କି ଆମର ଫୋନ୍ର ମେମୋରିର ସବୁବେଳେ ସରିଯାଉଥିବ। ତ କ'ଣ କରିବେ, ଏଗୁଡ଼ାକ ଏଠୁ ଆପଣ ଏଠୁ ରିମୁଭ୍ କରିଦେବେ। ଏଇ ଯେଉଁ ଡାହାଣ ସାଇଡ଼୍ ଯେଉଁ ଘର ଗୁଡ଼ାକ ଅଛି, ଏ ଘର ଗୁଡ଼ାକ ଉପରେ ଆପଣ ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ ମୁଁ ପାଖାପାଖି 8-10ଟି ଆପ୍ଲିକେସନକୁ ସିଲେକ୍ଟ କଲି। ଏଇଠି ମୋର ଦେଖୁଛି, ଦେଖନ୍ତୁ 1.2 ଜିବିର ଡାଟା ଏଠି ସିଲେକ୍ଟ ହେଇଯାଇଛି। ଯଦି ଏଗୁଡ଼ାକୁ ମୁଁ ଏଠୁ ରିମୁଭ୍ କରିଦେବି, ମୋର 1.2 ଜିବିର ଡାଟା ଏଠି ମୋର ଫ୍ରି ହେଇଯିବ। ତ କ'ଣ କରିବେ, ଏଇ ଡାହାଣ ସାଇଡ଼୍ରେ ଯେଉଁ ଡିଲିଟ୍ ଅପସନ୍ ଅଛି, ସେଇ ଡିଲିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ରିମୁଭ୍ ଆସିଲା, ଏଠି ଆପଣ ରିମୁଭ୍ କରିଦେବେ। ଏଗୁଡ଼ାକ ଆପଣଙ୍କର ପ୍ଲେ ଷ୍ଟୋରର ହିଡେନ୍ ମେମୋରିରୁ ରିମୁଭ୍ ହେଇଯିବ। ଆପଣ ଚାହିଁଲେ କେବେ ବି ପୁଣି ଥରେ ଏଗୁଡ଼ାକ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିପାରିବେ। ଏଇ ସେଟିଂଟି କଲେ ଦେଖିବେ ଆପଣଙ୍କର ମୋବାଇଲର ମେମୋରି ସବୁବେଳେ ଫ୍ରି ରହିବ। ତାପରେ ଚାଲନ୍ତୁ ଯିବା ଦ୍ୱିତୀୟ ସେଟିଂକୁ। ପୁଣି ଥରେ ସେଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ସେଇ ସେଟିଂକୁ ଯିବା। ସେଟିଂକୁ ଗଲା ପରେ ଏଠି ଆମର ଅପସନ୍ ଅଛି ଗୋଟେ ନେଟୱାର୍କ ପ୍ରିଫରେନ୍ସେସ୍। ସେଇ ନେଟୱାର୍କ ପ୍ରିଫରେନ୍ସେସ୍ ଉପରେ ଆମେ ଏଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଆମର ଦେଖନ୍ତୁ ଗୋଟେ ଅପସନ୍ ଅଛି ଅଟୋ ଅପଡେଟ୍ ଆପ୍ସ। ଏଇ ଅଟୋ ଅପଡେଟ୍ ଆପ୍ସ ଉପରେ ଆମେ ଏଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିବା ଏଠି ସବା ଉପରେ ଯେଉଁ ଅପସନ୍ଟି ଅଛି update all apps over WiFi or mobile data। ଯେତେ ବି ଆପ୍ଲିକେସନ୍ ଆପଣଙ୍କର ଥିବ ମୋବାଇଲରେ, ସେଗୁଡ଼ାକର ଅପଡେଟ୍ ଯଦି ଆସିଗଲା, ସେ ଅଟୋମେଟିକ୍ ଅପଡେଟ୍ ହେଇଯିବ। ଆମ ମୋବାଇଲରେ ପାଖାପାଖି 30-35ଟି ଆପ୍ଲିକେସନ୍ ଆମେ ଇନଷ୍ଟଲ୍ କରିକି ରଖିଥାଉ। ଯଦି ପ୍ରତ୍ୟେକ ଦିନ 7ଟି 8ଟି ମୋବାଇଲର ଅପଡେଟ୍ ଆସିଗଲା, ତ ଅଟୋମେଟିକ୍ କ'ଣ ହେବ, ସେଗୁଡ଼ାକ ଅପଡେଟ୍ ହେଇଯିବ ଏବଂ ଆମର ମୋବାଇଲର ଡାଟାକୁ ସେ ବହୁତ ମାତ୍ରାରେ ସାରିଦେବ। ଗୋଟେ ଗୋଟେ ଆପ୍ଲିକେସନ୍ 100 MB, 150 MB, 200 MB, କେଉଁ କେଉଁଟା ତ 500 MB, କେଉଁ କେଉଁଟା ତ ଗୋଟେ ଗୋଟେ 1 GB ପର୍ଯ୍ୟନ୍ତ ଆମର ଆପ୍ଲିକେସନ୍ ଗୁଡ଼ାକ ଅଛି। ଯଦି ଅଟୋ ଅପଡେଟ୍ ହେଇଗଲା, ଧରନ୍ତୁ ଆପଣଙ୍କର ମୋବାଇଲର ଡାଟା ପାଖାପାଖି ଅଧାରୁ ବେଶୀ ସରିଯିବ। ତ କ'ଣ କରିବେ, ଏଇଠି ସବା ତଳେ ଯେଉଁ ଆମର ଅଛି ଅପସନ୍ଟି ଏଇଠି don't auto update apps, ସେଇ don't auto update apps ଉପରେ ଆପଣ ଏଇଠି କ୍ଲିକ୍ କରିଦେଲେ ହେଲେ କ'ଣ ହେବ, ଆପଣଙ୍କର ମୋବାଇଲର ଆପ୍ଲିକେସନ୍ ଗୁଡ଼ାକ ଯଦି ଅପଡେଟ୍ସ ଆସିଗଲା, ତ ସେ ଅଟୋମେଟିକ୍ ଆଉ ଅପଡେଟ୍ ହେବ ନାହିଁ, ଯଦ୍ୱାରା କି ଆପଣଙ୍କର ମୋବାଇଲର ଇଣ୍ଟରନେଟ୍ ଡାଟା ବହୁତ ମାତ୍ରାରେ ବଞ୍ଚିଯିବ। ତ ଏଇଟା ହେଉଛି ଦ୍ୱିତୀୟ ସେଟିଂ। ତାପରେ ଚାଲନ୍ତୁ ପୁଣି ଥରେ ଆମେ ସେଇ ସେଟିଂରେ ହିଁ ପୁଣି ଥରେ ଆମେ ସେଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଗୋଟେ ଦେଖନ୍ତୁ ଅପସନ୍ ଅଛି ପ୍ଲେ ପ୍ରୋଟେକ୍ଟ, ଗୋଟେ ଅପସନ୍ ଅଛି। ସେଇ ପ୍ଲେ ପ୍ରୋଟେକ୍ଟ ଅପସନ୍ ଉପରେ ଆମେ ଏଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିବା ଏଇଠି ଗୋଟେ ଆମର ସ୍କାନ୍ ଅପସନ୍ ଅଛି। ସେଇ ସ୍କାନ୍ ଅପସନ୍ ଉପରେ ଆମେ ଏଇଠି କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ସେ ମୋବାଇଲଟି ପୁରା ସ୍କାନ୍ କରିବ ଏବଂ ସ୍କାନ୍ କରିକି ଦେଖେଇଦେବ ଯେ ଆପଣଙ୍କର ମୋବାଇଲରେ କୌଣସି ହାର୍ମଫୁଲ୍ ଆପ୍ସ କିମ୍ବା କୌଣସି କ୍ଷତି କରୁଥିବା ଆପ୍ ଇନଷ୍ଟଲ୍ ହେଇଛି କି ନାହିଁ। ମୋ ମୋବାଇଲ ଦେଖନ୍ତୁ, ସେମିତି କିଛି ହାର୍ମଫୁଲ୍ ଆପ୍ ନାହିଁ, ଯେଉଁଟାକି ମୋର ନୋ ହାର୍ମଫୁଲ୍ ଆପ୍ସ ଫାଉଣ୍ଡ ଲେଖିକି ଦେଖେଇଦେଲା। ଯଦି ଆପଣଙ୍କର ମୋବାଇଲରେ କିଛି ହାର୍ମଫୁଲ୍ ଆପ୍ସ ଥିବ, ତାହେଲେ ସେଇଠି ଆପଣଙ୍କର ସାଙ୍ଗେ ସାଙ୍ଗେ ସ୍କାନ୍ କରିକି ଦେଖେଇଦେବ ଯେ ଅମୁକ ଆପ୍ସଟି ଆପଣଙ୍କର ହାର୍ମଫୁଲ୍ ଅଛି। କିମ୍ବା ଯଦି କୌଣସି ଆପ୍ଲିକେସନରେ ଆପଣଙ୍କର ଭାଇରସ୍ ଲୋଡ଼୍ ହେଇଯାଇଛି, ଏଠି ମଧ୍ୟ ତାହା ଶୋ କରିଦେବ ଯେ ଆପଣଙ୍କର ମୋବାଇଲରେ ଭାଇରସଟି ଏଇ ଆପ୍ଲିକେସନରେ ଅଛି। ତାହେଲେ କ'ଣ କରିବେ ଆପଣ? ଏଥିରୁ ଆପଣ ଜାଣିପାରିବେ ଏଇ ଆପ୍ଲିକେସନଟି ଆମର ଅସୁବିଧା କରୁଛି, ତେଣୁ ଆପଣ ସେଇ ଆପ୍ଲିକେସନଟିକୁ ଆପଣ ଅନଇନଷ୍ଟଲ୍ କରିପାରିବେ। ଆଜିକାଲିକା ସମୟରେ କ'ଣ ହେଉଛି, ଆପ୍ଲିକେସନ୍ ମାଧ୍ୟମରେ ବି ମୋବାଇଲ ଗୁଡ଼ାକ ହ୍ୟାକ୍ ହେଇପାରୁଛି। ଯଦି କେହି ଆପଣଙ୍କ ଅଜାଣତରେ କିଛି ଆପ୍ଲିକେସନ୍ କିମ୍ବା ସ୍ପାଇ ଆପ୍ଲିକେସନ୍ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରିଦେଇଛି ଆପଣଙ୍କୁ ହ୍ୟାକ୍ କରିବା ପାଇଁ ଆପଣଙ୍କର ମୋବାଇଲକୁ, ତାହେଲେ ଆପଣ ଏହି ଅପସନ୍ ଦ୍ୱାରା ଜାଣିପାରିବେ ଯେ ସେଇ ଆପ୍ଲିକେସନଟି ଏଠି ଅଛି କି ନାହିଁ। ତ ଯଦି ଜାଣିଗଲେ ଏଇ ଆପ୍ଲିକେସନଟି ଆପଣଙ୍କର ସ୍ପାଇ ଆପ୍ଲିକେସନ୍, ତାହେଲେ ଆପଣ ସେଇ ଆପ୍ଲିକେସନ୍ ଜାଣିକରି ଆପଣଙ୍କର ମୋବାଇଲରୁ ଅନଇନଷ୍ଟଲ୍ କରିପାରିବେ। ତ ଏଇ ତିନୋଟି ସେଟିଂ ପ୍ଲେ ଷ୍ଟୋରର ବହୁତ ଇମ୍ପୋର୍ଟାଣ୍ଟ ସେଟିଂ। ଯଦି ଆପଣ କରିଦେବେ, ତ ଆପଣଙ୍କର ମୋବାଇଲର ମେମୋରି ସବୁବେଳେ ଫ୍ରି ରହିବ, ଆପଣଙ୍କର ମୋବାଇଲର ଇଣ୍ଟରନେଟ୍ ଡାଟା ବିଲକୁଲ ବି ସରିବ ନାହିଁ ଏବଂ ଆପଣଙ୍କର ମୋବାଇଲ ହ୍ୟାକ୍ ହେଇଛି କି ନାହିଁ ଆପଣ ଜାଣିପାରିବେ। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଟେକ୍ନିକାଲ ଭିଡ଼ିଓରେ ଦେଖା ହେବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।